ଦେଖନ୍ତୁ, ଫ୍ଲାୱାର ପଟ୍ ବି କରିହେବ, ଆପଣଙ୍କର ଭଲ ଭଲ ଡେକୋରେଟିଭ୍ ବି ଆଇଟମ୍ କରିହେବ। ଆଉ ଗୋଟେ ଜିନିଷ, ଏଇଟା ବର୍ତ୍ତମାନ ଏନେ ବାହାର ଦେଶରେ, ବାହାର ଏରିଆରେ ବହୁତ ଡିମାଣ୍ଡ ଏଇଟା।
ଗୋବର ପେଣ୍ଟିଂ ସାର୍, କଲର ବି ବାହାର କରୁଛନ୍ତି।
ଆପଣ ଭଲ ଭଲ କୁଣ୍ଡ କରିକି, ଫୁଲ କୁଣ୍ଡ କରି, ତାପରେ ପେଣ୍ଟିଂ କରିକି ବିକୁଛନ୍ତି ଅନଲାଇନରେ। ଆଉ ତାର ଧର ଆପଣଙ୍କର 10 ଟଙ୍କା ଖର୍ଚ୍ଚ ହେଇଛି, ସେ ତାର 20 ଗୁଣ 200 ଟଙ୍କାରେ ବି ଲୋକ କିଣୁଛନ୍ତି ଯେ ଆର୍ଟିଷ୍ଟିକାଲ ଆଉ ଭଲ ଲାଗୁଛି ଦେଖିବାକୁ। ୟାର ଯେଉଁ ଗୋବର ଇଟସେଲ୍ଫ ତାର ମାନେ ଆମ ଘର ପାଇଁ ବି ଭଲ।
ଆଜ୍ଞା, ନିହାତି ଭାବରେ। ନେକ୍ସଟ ସାର୍, ବିଜନେସ୍ କ'ଣ ରହିଛି?
ମଷ୍ଟାର୍ଡ ଅଏଲ୍ ଦେଖନ୍ତୁ, ମଷ୍ଟାର୍ଡ ଅଏଲ୍ ଆପଣ ସୋରିଷ ତେଲ, ଏଇଟା ଆଗରୁ ତ ସୋରିଷ ତେଲରେ ଆମେ ସମସ୍ତେ ୟୁଜ୍ କରୁଥିଲୁ ଆଗରେ କାଳରେ, ଏବେ
ଯୋଉ ଘଣାରେ ପେସେଇକି ତେଲ ଆଣନ୍ତି।
ସେଟା ନ୍ୟାଚୁରାଲ ୱେରେ। ଏବେ ସେଇଟା ପୁଣି ରିଟର୍ନ ଆସିଛି ମାର୍କେଟକୁ। ଏ ଯେଉଁ ଘଣା ଆପଣଙ୍କର ଯେଉଁ ଆସୁଛି, ସେଇଟା ବହୁତ କମ୍ ପଇସା। ଆଉ ଏବେ ବି 35,000, ମୁଁ ଦେଖୁଥିଲି ଅନଲାଇନରେ, 30-35 ହଜାର ଟଙ୍କାର ତାର ଗ୍ରାଇଣ୍ଡର ମିଳିଲାଣି।
ଆଚ୍ଛା, ସୋରିଷର।
ସୋରିଷ ଆପଣ ପକେଇଲା ପରେ ସେ ତାର ତେଲଟା ଅଲଗା କରିଦେବ, ତାର ଚଷୁ ତାର ଯୋଉ ଇଏ ସେ ଯୋଉ ତେଲଟା ଆପଣ କରିବେ, ସେଇଟା କଲା ପରେ ଆପଣଙ୍କର କାରଣ ଲୋକାଲ ମାର୍କେଟରେ ଆମର ସୋରିଷ ଆଭେଲେବୁଲ ବହୁତ ଅଛି।
ଖାଦ୍ୟ ଅଂଶଟାକୁ ଅଲଗା କରିଦେବ।
ତେଣୁ ଆପଣ ଏଇ ଯେଉଁ ସୋରିଷ କରିକି, ମେନ୍ ହେଉଛି ୟାର ଉପରେ ଡିପେଣ୍ଡ କରୁଛି ତାର ପ୍ୟାକିଂଟା। ତା ପ୍ୟାକିଂଟା ଭଲ ହେବା ଦରକାର। ଆପଣ ପ୍ୟାକିଂ ଦେଖନ୍ତୁ, ଆପଣ ତାକୁ ଡବା ଆଣନ୍ତୁ, ଡବା ମାର୍କେଟରେ ଆଭେଲେବୁଲ୍ ହେଲାଣି, 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ। ଆକୁ ବିକି ତିଆରି କରି ବ୍ରାଣ୍ଡ ଆପଣ ଯାହା ଦିଅନ୍ତୁ, ବ୍ରାଣ୍ଡ ଆପଣ, ମୁଁ ସବୁବେଳେ କହିଛି, ଆପଣ ବ୍ରାଣ୍ଡଟା ଦେବେ। ଯେଉଁ ମାନୁଫ୍ୟାକ୍ଚରର ଯେଉଁମାନେ କରୁଛନ୍ତି, ମୁଁ ସବୁବେଳେ କୁହେ ଗୋଟେ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟଟା କରିବା ଦରକାର। ଯେମିତି ଆମେ ଆମର ଆଧାର
ଆମେ ଗୋଟେ ଦୋକାନ ମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆରମ୍ଭ କରିବା ପୂର୍ବରୁ ତାକୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ନିହାତି ଦରକାର, କାରଣ କାଗଜପତ୍ର ଯଦି ଆମର ଠିକ ହବ, ଫ୍ୟୁଚରରେ କିଛି ପ୍ରୋବ୍ଲେମ ହବନି ଆଉ ବ୍ୟାଙ୍କରୁ ଆମକୁ ସବୁ ପ୍ରକାରର ଋଣ ମଧ୍ୟ ମିଳିପାରିବ।
ଏଇଟା ମୁଁ କାହିଁକି କହୁଛି, ଆମର ଯେମିତି ଆଧାରଟା, ଆମ ଆଧାରଟା ଆମର ପହଚାନ। ଆଉ ଆଧାର ସମସ୍ତେ ଏବେ ବ୍ୟାଙ୍କ ବାଲା, ଯିଏ ବାଲା, ଯେଉଁଠି ଆପଣ ହୋଟେଲରେ ରହିଲେ ବି ଆପଣଙ୍କୁ ଆଧାର ମାଗୁଛନ୍ତି। ସେମିତି ବିଜନେସର ଗୋଟେ ପରିଚୟ ହେଉଛି ଉଦ୍ୟମ ଆଧାର। ସେଇଟା ଏମ୍ଏସ୍ଏମ୍ଇର ସାର୍ଟିଫିକେଟ୍ ଗୋଟେ। ସେ ସାର୍ଟିଫିକେଟଟା ହେଲେ କ'ଣ କି, ଆପଣ ସପୋଜ ଆପଣଙ୍କ ବ୍ରାଣ୍ଡ ନାଁଟା ସେଠି ଆପଣ ଧର ଆପଣ କି ମମତା ମଷ୍ଟାର୍ଡ ଅଏଲ୍ ଯାହା ଗୋଟେ ନାଁ ଦେଇଥିବେ ଆପଣ, କି ମାନୁଫ୍ୟାକ୍ଚରିଂ ୟୁନିଟ୍ ଯାହା ଦେଇଥିଲେ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ କରିଦେଇଥିବେ, କାଲି ଯେତେବେଳେ ଆପଣଙ୍କ ନାଁ ଭଲ ହେଇଯିବ, ବ୍ରାଣ୍ଡ ନାଁଟା ଭଲ ହେଇଯିବ, ସେତେବେଳେ ଆଉ ଜଣେ କପି କରିପାରିବେନି। ଯେଉଁଟାକି ମୁଁ ଯେଉଁଟା କହୁଛି, ଆପଣ ଯେ ଅନ୍ୟମାନେ ଯେମିତି ଆମେ ସେ ଲୁଗା ଦୋକାନଟେ, ସାଇକେଲ ଦୋକାନଟେ କଲା ବେଳକୁ, ଭଲ ଚାଲିଲା ବେଳକୁ ସେମାନେ କପି କରିକି ଆଉ ଗୋଟେ କରୁଛନ୍ତି। ଏଇଟା ଆପଣଙ୍କ ସେଇ ନାଁରେ ଆପଣ ଯେତେବେଳେ ନାଁଟା ଆପଣ ଫିଟି ଯାଇଥିବ, ମାର୍କେଟରେ ନାଁ ହେଇଯାଇଥିବ, ସେତେବେଳେ ଆପଣଙ୍କୁ ଆଉ କେହି ଚ୍ୟାଲେଞ୍ଜ କରିପାରିବେନି। ସେ ପୁଣି ତାଙ୍କର ତିଆରି କରି ନାଁ କରି କଲା ବେଳକୁ ଆପଣ ସେତେବେଳକୁ ବହୁତ ଉପରକୁ ଉଠି ଯାଇଥିବେ। ତେଣୁ ଆପଣଙ୍କର ଯେଉଁ ଏମ୍ଏସ୍ଏମ୍ଇ ସାର୍ଟିଫିକେଟଟା ନିହାତି କରନ୍ତୁ। ମାକ୍ସିମମ୍ 1000 ଟଙ୍କା ଅନଲାଇନରେ କରିପାରିବେ। ନହେଲେ ଗୋଟେ ଓକିଲକୁ ଦେଲେ ବି ସେ କରିଦେବେ। 2-3 ଦିନରେ ମିଳୁଛି ଗଭର୍ଣ୍ଣମେଣ୍ଟର, ଅନଲାଇନରେ ହେଇଯାଉଛି। ନହେଲେ ନିଜେ ଯଦି ମୋବାଇଲ ଜାଣିଥିବେ, ମୋବାଇଲରେ ବି ଆପଣ କରିପାରିବେ।
ଗୋଟେ ଏମଏସଏମଇ ଅଣ୍ଡରରେ ରେଜିଷ୍ଟ୍ରେସନଟେ କରିଦେଇକି ଆମେ ତାପରେ ବିଜନେସଟା ଆରମ୍ଭ କରିବା।
ଏନି ବିଜନେସ୍, ଆପଣଙ୍କୁ ଯେଉଁ ଆଜି ମାନୁଫ୍ୟାକ୍ଚରିଂ ବିଜନେସ୍ କହୁଛି, ଆପଣ ଏନି ବିଜନେସ୍ କରନ୍ତୁ, କିନ୍ତୁ ଏଇଟା ନିହାତି କରିବା ଦରକାର। ଆପଣ ନାଁ, ଗାଁ, ଆଡ୍ରେସ୍ ସବୁ ଥିବ, ଆପଣଙ୍କର ପରିଚୟ ପତ୍ର। ଯେତେବେଳେ ବି କିଏ ଆସିଲେ, ଅଫିସର ଆସନ୍ତୁ, କିଏ ଚେକିଂ କରିବାକୁ ଆସନ୍ତୁ, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମୁଁ କରିଛି ଏଇଟା।
ଆଜ୍ଞା, ନିହାତି ଭାବରେ। ନେକ୍ସଟ ସାର୍ ରହିଛି ଷ୍ଟାଚ୍ୟୁ ମେକିଂ ବିଜନେସ୍। ସେ ଯେମିତି ଆମେ ଜାଣିଛନ୍ତି ଯେ ଆମ ଦେଶ ହେଉଛି ଧାର୍ମିକ ମାନେ ଦେଶ, ଧର୍ମପରାୟଣ ଦେଶ। ଏଠି ବିଭିନ୍ନ ଭଗବାନଙ୍କର ଆମେ ମୂର୍ତ୍ତିକୁ ପୂଜା କରିଥାନ୍ତି। ସେଇ ମୂର୍ତ୍ତିକୁ ନେଇକି ଆମେ ନିଜର ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ ଷ୍ଟାର୍ଟ କରିପାରିବା କି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣ, ମୁଁ ତ ଯୋଉ ମୂର୍ତ୍ତି କଥା କହୁଛନ୍ତି, ମୂର୍ତ୍ତିକାର ସେମାନେ ତ ସେମାନେ ମାଟିରେ କରୁଛନ୍ତି।
ମୂର୍ତ୍ତିକାର ଅଛନ୍ତି ଯେଉଁମାନେ, ସେମାନେ ତ କେବଳ ମାଟିରେ ତିଆରି କରନ୍ତି।
ଏବେ ଆସିଗଲାଣି, ଫାଇବର ଆସିଲାଣି, ସିମେଣ୍ଟ ତ ଆଗରୁ ଆସୁଥିଲା, ସିମେଣ୍ଟ, ପ୍ଲାଷ୍ଟର ପ୍ୟାରିସ୍ ଆସୁଥିଲା, ଯୋଉଟା ପ୍ଲାଷ୍ଟର ପ୍ୟାରିସଟା ଭାଙ୍ଗି ଯାଉଥିଲା, ଯେ ଧର ନେଲେ ହାତରୁ ପଡ଼ିଗଲେ ଭାଙ୍ଗିଯାଏ। ଆପଣ ସିମେଣ୍ଟଟା ବହୁତ ଓଜନ, ଆପଣ ଗୋଟେ ବଡ଼ ମୂର୍ତ୍ତି ନେଇକି ଯାଇପାରିବେନି। ତେଣୁ ତାର ଅଲ୍ଟରନେଟିଭ୍ ହେଉଛି ଫାଇବର। ଆପଣ ଯେତେ ଦେଖୁଛନ୍ତି ବିଜୁ ପଟ୍ଟନାୟକ, ଯେତେ ବଡ଼ ବଡ଼ ମହାପୁରୁଷଙ୍କର ସବୁ ପ୍ରାୟ ଫାଇବର ନହେଲେ ବ୍ରୋଞ୍ଚରେ ହେଇଥାଏ। ତେଣୁ ଫାଇବର ମୂର୍ତ୍ତିଟା କ'ଣ କି ତ ଟିକେ ଫିନିସିଂ ଭଲ ରୁହେ। ଆଜି ମୁଁ ଯଦି ଆପଣଙ୍କ ପାଖରେ ଏଇଠି ବସିଛି, ଏଇ ମୂର୍ତ୍ତି ଯୋଗୁଁ ମୋ ନାଁଟା ହେଇଛି ଆକ୍ଚୁଆଲି ମୂର୍ତ୍ତି। ଆପଣ, ମୁଁ ଯେଉଁଠି ଫ୍ୟାକ୍ଟ୍ରି କରିଛି, ସେଠି ମୋର ପାଖାପାଖି ମୋର ମୂର୍ତ୍ତି, ଏମିତି କେଉଁ ମହାପୁରୁଷଙ୍କ ମୂର୍ତ୍ତି ମୋ ପାଖରେ ନାହିଁ କହିବାକୁ ଗଲେ। ସେ ବଡ଼ ସବୁ ଲାଇଫ୍ ସାଇଜ୍ର ମୁଁ ମୂର୍ତ୍ତି କରେ, ଛୋଟ ମୂର୍ତ୍ତି କରେନି।
ବଡ଼ ବଡ଼ ମୂର୍ତ୍ତି।
ଆପଣ ମିନିମମ୍ ଯାହାର ଧର ଚାର୍ଲି ଚାପ୍ଲିନ୍ 5 ଫୁଟ 3 ଇଞ୍ଚ, ମୁଁ ପୁରା ଡିଟୋ ଚାର୍ଲି ଚାପ୍ଲିନଙ୍କର 5 ଫୁଟ 3 ଇଞ୍ଚର। ବାଜପେୟୀ ଧର ବସିଥିବେ, ତାଙ୍କର ଯେଉଁ ସାଇଜ୍, ଆପଣଙ୍କର ଶିବଙ୍କର ମା ଠାକୁରମାନଙ୍କର ସାଇଜ୍ ସବୁ ଛୋଟ ବଡ଼ ଥାଏ। ଆପଣଙ୍କର ସେ ଯେଉଁ ଜାଗାରେ ମୁଁ କରିଛି ରୋଡ଼ ଉପରେ, ଆପଣଙ୍କ ନଖରା ଗଲାବେଳକୁ ସେ ଜାଗାଟା ନାଁ ବର୍ତ୍ତମାନ କଣ୍ଢେଇଗଡ଼ା। ସେଠି ସେ ନାଁଟା ଥିଲା ତେଲେଙ୍ଗା ପେଣ୍ଠ, କିନ୍ତୁ ନାଁ ବର୍ତ୍ତମାନ ଫେମସ୍। ଯଦି ବସ୍ରେ କିଏ ଯାଉଥିବ, ସେ ଯଦି ବସ୍ ବାଲା କହିବେ କଣ୍ଢେଇଗଡ଼ା ଛକରେ ଓହ୍ଲେଇବେ, କଣ୍ଢେଇଗଡ଼ା ଛକ ହେଇଗଲା ଏଇ ମୂର୍ତ୍ତିକି ନେଇକି। ମୋର ମୂର୍ତ୍ତି ଘର ଲାଇନ୍ ହେଇକି ଥୁଆ ହେଇଛି। ଆଉ ଯଦି ଫ୍ୟାକ୍ଟ୍ରି ଭିତରେ ଯିବେ ଆପଣ, ମୋ ପାଖରେ ବେଙ୍ଗଠୁ ନେଇକି ଡାଇନୋସର ପର୍ଯ୍ୟନ୍ତ, ଅପ୍ ଟୁ 35 ଫୁଟ ଯାଏଁ ଡାଇନୋସର ଅଛି। ଆଉ ଯେଉଁ ଗାଈ ହଉ, ଆପଣ ବାଘ ହଉ, ହରିଣ ହଉ, ପୁରା ଲାଇଫ୍ ସାଇଜ୍ରେ ଆପଣ ହାତ ମାରିଲା ପରେ ଜାଣିବେ ଯେ ଏଇଟା ଡୁପ୍ଲିକେଟ୍ ଅଛି।
ଏଇଟା ମାନେ ଡୁପ୍ଲିକେଟ୍ ବୋଲି, ନହେଲେ ପୁରା ଅରିଜିନାଲ ଦେଖାଯାଉଥିବ।
ଅରିଜିନାଲ। ଆପଣ ଦୂରରୁ ଦେଖିବେ ନିହାତି ଗୋଟେ ଗାଈଟା ଆପଣ ସେଠି ମୋର ଅଛି, ସେଇଟା ମୁଁ ଏଇଭଳିଆ ରଙ୍ଗ ଅଛି ଯେ ଦୂରରୁ ଦେଖିବା ସିନା କଣ୍ଢେଇ ଘର ଅଛି, ଯଦି କୋଉଠି ଗୋଟେ ଗଛ ମୂଳେ ରଖିଦେବେ ଆପଣ କେହି ବିଶ୍ୱାସ କରିବେନି ଏଇଟା ଅରିଜିନାଲ ଗାଈ ନୁହେଁ ବୋଲି।
ଆମେ ସାର୍ ସେମିତି ଛୋଟ ହଉ ପଛେ ଆପଣ ତ ବଡ଼ ଆକାରରେ କରିଛନ୍ତି।
ତେଣୁ ମୁଁ ସେଥିପାଇଁ ବହୁତ ଜଣ ମୁଁ ବତେଇଲିଣି, ବହୁତ ଜଣ କଲେଣି। ଆପଣ ଦେଖିଥିବେ ବଡ଼ ବଡ଼ ସେ ଗାଁ ଇଏରେ ଟାଉନରେ ସବୁ ମୂର୍ତ୍ତି ତିଆରି। ମୋ ପାଖରେ ଯେଉଁମାନେ କାମ କରୁଥିଲେ ଏବେ ବି ସେମାନେ ଯାଇକି ଆରମ୍ଭ କଲେଣି ଛୋଟିଆ ଛୋଟିଆ। ଅନୁଗୁଳରେ ଜଣେ କରିଛି, ତାଳଚେରରେ ଜଣେ କରିଛି, ସେ ମୋଠୁ ଯାଇକି କରୁଛନ୍ତି। କରନ୍ତୁ, କିଛି ନା। ଖାଲି ମୁଁ କରିବି ବୋଲି କ'ଣ ଲେଖା ଅଛି? ମୋର ବି ବିଜନେସ୍
ଡିମାଣ୍ଡ ମଧ୍ୟ ଦିନକୁ ଦିନ ବଢି ଚାଲୁଛି, ଆମେ ଗିଫ୍ଟ ଦଉଛନ୍ତି।
ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇ ଯୋଉ ମୂର୍ତ୍ତି କଥା କହିଲେ, ଆମେ ତ ଆଗରୁ ଯୋଉଟା କହିଥିଲି 3D statue, ତାର ଅଲଗା କଥା। ବର୍ତ୍ତମାନ ମୂର୍ତ୍ତି ଆପଣ ଦେଖିଥିବେ, ସମସ୍ତେ ଇଚ୍ଛା କଲେଣି ତାଙ୍କ ବାପା ମାଙ୍କର ମୂର୍ତ୍ତି କରିବାକୁ।
ବାପା ମାଙ୍କର ଷ୍ଟାଚୁ କରି ରଖୁଛନ୍ତି।
ଯେ ବାପା ମାଙ୍କର ଷ୍ଟାଚୁ, ସେଇଟା ଆପଣଙ୍କର କ'ଣ ହୁଏ କି, ଧର 2 ଫୁଟିଆ ଷ୍ଟାଚୁ, ପ୍ରାୟ 2 ଫୁଟିଆ, ତାଙ୍କ ଗାଁରେ ରଖିବା ପାଇଁ ଘର ଦୁଆର ମୁହଁରେ। ମୁଁ ବି ମୋର ବାପା ମାଙ୍କର କରିକି ରଖିଛି। ତେଣୁ ଏଇ ଯେଉଁଟା ଆପଣଙ୍କର ସେଇଟା ଯଦି ସିମେଣ୍ଟରେ କଲେ 10-15 ହଜାର ଭିତରେ ହେଇଯାଉଛି, ଫାଇବର କଲେ 25 ହଜାରରେ ହେଇଯାଉଛି। ଆପଣଙ୍କର ଏଇଟା ଭାରି ଇଜି, କିଛି ମେଥଡ଼ ବହୁତ ଇଜି କରିବାର, ଖାଲି ଗୋଟେ ମାଟି ମିସ୍ତ୍ରୀଟେ ଦରକାର, ଆଉ କିଛି ନାହିଁ। ଆପଣଙ୍କର ମାକ୍ସିମମ୍ 10,000 ଟଙ୍କା ଖର୍ଚ୍ଚ ହେବ, ଫାଇବରରେ କଲେ 15,000 ଟଙ୍କା ଲାଭ, 25,000 ଟଙ୍କାରେ ଆପଣ 15,000 ଟଙ୍କା ଲାଭ। ଆପଣ ଗୋଟେ ହରିଣଟେ କରନ୍ତୁ, ଛୋଟ ହରିଣଟେ କିମ୍ବା ଛୋଟିଆ ବାଘଟେ କରନ୍ତୁ, କଇଁଚଟେ କରନ୍ତୁ, ଠେକୁଆଟେ କରନ୍ତୁ, ଏଇ ଛୋଟିଆ ଛୋଟିଆ ମୂର୍ତ୍ତି କରିକି ଆପଣ ଦେଖନ୍ତୁ, ଏଇଟା ଗୋଟେ ଭଲ ବିଜନେସ୍। ୟା ଦେହରେ ବହୁତ କମ୍ ପଇସା। ଥରେ ଆପଣ ଛାଞ୍ଚ ତିଆରି କରିଦେଲେ ସେ ଆପଣଙ୍କର ଗୋଟେ ଆସେଟ୍ ହେଇକି ରହିଗଲା, କିଛି ନହେଲେ ଆପଣଙ୍କୁ ମୁଁ କହୁଛି, ବହୁତ ପିଲାଙ୍କୁ ଏବେ ମୁଁ କହିଛି, ଝାଡ଼ଖଣ୍ଡରେ ଏବେ ମୋଠୁ ସବୁ ଛାଞ୍ଚ ନେଇକି ଗଲେ।
ଆସେଟ୍ ସବୁଦିନ ପାଇଁ ରହିଗଲା।
ଆପଣ ଧରି ଛାଞ୍ଚ ନ କରିପାରୁନାହାନ୍ତି, ମୋଠୁ ବି ଛାଞ୍ଚ ନେଇଯିବେ। ଆପଣ ଡଷ୍ଟବିନ୍ ଆପଣ ଦେଖିଥିବେ, ପ୍ରତି ଆପଣଙ୍କର ଅଫିସରେ, ଆପଣଙ୍କର ପାର୍କରେ ସବୁ ଥୁଆ ହେଉଥିବ, ଠେକୁଆଟେ, ବିଲୁଆଟେ, ମାଙ୍କଡ଼ଟେ, କାର୍ଟୁନଟେ, ଆପଣ ଡଲଫିନଟେ। ଏ ଡଷ୍ଟବିନ୍ ଗୁଡ଼ା ଏଇନା ବହୁତ ଡିମାଣ୍ଡ ଅଛି, ସ୍କୁଲ ମାନଙ୍କରେ ରହୁଛି ସବୁ ଡଷ୍ଟବିନ୍ ଗୁଡ଼ାକ।
ତାକୁ ମଧ୍ୟ ଆମେ ତିଆରି କରିକି ସେଲ୍ କରିପାରିବା।
ଆପଣ ଏଇ ମୂର୍ତ୍ତି ତିଆରି କରିକି ଆପଣ ବନେଇକି ରୋଜଗାର କରିପାରିବେ। ଆ ଦେହରେ ଭଲ, ଥରେ ଆପଣଙ୍କର ଛାଞ୍ଚରେ ଯାହା ପଇସା ଖର୍ଚ୍ଚ ହେଲା, ତାପରେ ଆପଣଙ୍କର ତା ଦେହରେ ଲକ୍ଷେ ପିସ୍ ତିଆରି କରନ୍ତୁ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ସାର୍, ନେକ୍ସଟ ବିଜନେସଟି ରହିଛି ଏଲଇଡି ବଲ୍ବ ବିଜନେସ୍, ଯାହାକି ଆମ ସମସ୍ତଙ୍କ ପାଇଁ ବହୁତ ହି ଆବଶ୍ୟକ। ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଏଲଇଡି ବଲ୍ବ ଆମେ ୟୁଜ୍ କରିଥାଉ। ତାର ମାନୁଫ୍ୟାକ୍ଚରିଂ ୟୁନିଟ୍ ଆମେ କେମିତି ଆରମ୍ଭ କରିବା?
ଦେଖନ୍ତୁ, ଏଲଇଡି ବଲ୍ରେ ଏଇଟା ହେଉଛି ଆକ୍ଚୁଆଲି ମାନୁଫ୍ୟାକ୍ଚରିଂ ଆପଣ କରିପାରିବେନି, ମାନୁଫ୍ୟାକ୍ଚରିଂ ପାଇଁ ବହୁତ, ଏଇଟା ଆସେମ୍ବଲି କରିବେ ଆପଣ ଘରେ ଆସେମ୍ବଲି କରିବେ। ଆସେମ୍ବଲି କ'ଣ, ତା ହୋଲ୍ଡର ମିଳୁଛି ଅଲଗା, ତାର କାଚ ମିଳୁଛି ଅଲଗା, ତାର ଯେଉଁ ୱେୟାରଟା ଅଲଗା ମିଳୁଛି। ଆପଣ ଖାଲି ଆଣିକି ଆସେମ୍ବଲି କରିକି ଆପଣ ଲୋକାଲ ମାର୍କେଟରେ ବିକିବେ। ତେଣୁ ଏଇଟା ହେଉଛି ବେଶୀ ଆ ଦେହରେ ଖର୍ଚ୍ଚ ନାହିଁ। ଧର ଆପଣ ଚିନ୍ତା କଲେ ମୁଁ 500 ବଲ୍ ତିଆରି କରିବି, ଇଭିନ୍ ତା ଖୋଳ ବି ମିଳୁଛି। ଆପଣ ଯେଉଁ ବଲ୍ ଖୋଳ ବି ଆପଣ ଆମାଜନରେ ପାଇଯିବେ, ଇଣ୍ଡିଆ ମାର୍ଟରେ ପାଇଯିବେ। ଆପଣ ଆଗେ ଆଣିକି ଏଇଟାକୁ ଆସେମ୍ବଲି କରନ୍ତୁ। ଆପଣଙ୍କର ଧର ସପୋଜ ଖର୍ଚ୍ଚ ଆପଣଙ୍କର, ଧର ମୁଁ କହୁଛି ଆପଣଙ୍କର 9 ୱାଟ୍ର ବଲ୍ଟେ ଆପଣଙ୍କର ମ୍ୟାକ୍ସିମମ୍ 30 ଟଙ୍କାରେ ତିଆରି କରିଦେବେ ଆପଣ। 90 ଟଙ୍କା, 100 ଟଙ୍କା ଏଇଭଳିଆ ମାର୍କେଟରେ ଚାଲିଛି। ତେଣୁ ଆ ଦେହରେ ଆପଣ ଗୋଟେ, ମୁଁ କହୁଛି, ବହୁତ ଜଣ କଲେଣି, ସ୍କିମ୍ କରୁଛନ୍ତି। ଧର ଗୋଟେ ବଲ୍ରେ ଗୋଟେ ବଲ୍ ଫ୍ରି କଲେଣି ଏବେ, କିମ୍ବା ଆପଣଙ୍କର ତିନିଟା ବଲ୍ କିଣିଲେ ମୁଁ ଗୋଟେ ଘଣ୍ଟାଟେ ଦେବି, ୱାଲ୍ ଘଣ୍ଟା, କିମ୍ବା ଗୋଟେ ବଲ୍ରେ ଗୋଟେ ପେନ୍ ଫ୍ରି ଦେବି। ଏଇଭଳିଆ ସ୍କିମ୍ କରିକି ଆପଣ ବିକିପାରିବେ, କିଛି ଆସେମ୍ବଲି କରିବା। କିନ୍ତୁ ଆପଣ ଟିକେ ଯେଉଁ କମ୍ପାନୀରୁ ଆଣିବେ ତ କ୍ୱାଲିଟି ଜିନିଷ ଆଣିକି ଆସେମ୍ବଲି କରନ୍ତୁ, ଭଲ ବିଜନେସ୍।
ନିହାତି ଭାବରେ ସାର୍, ନେକ୍ସଟ କ'ଣ ବିଜନେସ୍ ରହିଛି ଯାହା ଆମେ ଗାଁରେ କରିପାରିବା ଅଳ୍ପ ଇନଭେଷ୍ଟମେଣ୍ଟରେ?
ଆପଣ ଦେଖନ୍ତୁ, ଅଗରବତୀ ବିଜନେସଟା ଆଗରୁ ବହୁତ ଭଲ ଚାଲିଥିଲା, ମାନେ ଘରେ ଘରେ ସ୍ତ୍ରୀ ଲୋକ ଅଗରବତୀ କରୁଥିଲେ। କିନ୍ତୁ ଏବେ ଟିକେ ପଳେଇ ଆସିଲାଣି, ମେସିନରେ ଅଗରବତୀ ତିଆରି ହେଉଛି। ମୁଁ ଆପଣଙ୍କୁ ଟିକେ ସାବଧାନ କରିଦେଉଛି, ମୋ ପାଖକୁ ବହୁତ ଫୋନ୍ ଆସିଛି। ଏବେ କେତେ ଜଣ ଲୋକ ଆସୁଛନ୍ତି, ମେସିନ୍ ବିକୁଛନ୍ତି, ମାନେ ଛୋଟ ଛୋଟ ମେସିନ୍, ଅଟୋମେଟିକ୍ ମେସିନ୍ ତ ଛାଡ଼ନ୍ତୁ, ସେ ମେସିନ୍ ବିକିକି କ'ଣ କହୁଛନ୍ତି ଆମର ଯେଉଁମାନେ ଗରିବ ଲୋକ ଅଛନ୍ତି, ତମେ ମେସିନ୍ ନିଅ, ର ମେଟେରିଆଲ ନିଅ, ଆମକୁ ସେଲ୍ ଆମକୁ ଦେଇଦିଅ, ଆମେ କିଣି ନେବୁ।
ସେଲ୍ କରିଦିଅ। ହଁ ହଁ
ତେଣୁ ଏଇ ଯୋଉ କିଣି ନେବା କହିକିନି ଆପଣଙ୍କୁ କ'ଣ, ଆପଣ ସେମାନଙ୍କ ବୁଦ୍ଧିରେ ପଡ଼ନ୍ତୁନି, କାରଣ ପ୍ରାୟ
ମାନେ ତାଙ୍କ ପାଇଁ ଏମାନେ ପରିଶ୍ରମ କରିକି ତାଙ୍କୁ ଦେଇ ଦଉଛନ୍ତି ଜିନିଷ।
ଜିନିଷ ତ କି ଗୋଟେ ଦିଟା ଭଲ ଲୋକ ଅଛନ୍ତି, ପ୍ରାୟ ଲୋକ କ'ଣ କରୁଛନ୍ତି, ତାଙ୍କ ମେସିନ୍ ବିକିବା ପାଇଁ ବାହାନା କରୁଛନ୍ତି। ଧର ସପୋଜ ଆପଣଙ୍କ ମେସିନ୍ଟା ଆପଣ 50,000, ମୁଁ ଏଇଟା ମାନେ କ୍ୟାମେରା ଆଗରେ କହୁଛି, 50,000, ସେମାନେ ବିକିଦେବେ 80,000ରେ। ଲୋକ ଯେ କାରଣ ଲୋଭରେ ଆପଣ ଯେହେତୁ ଆମେ ତିଆରି କରିକି, ଆମ ଘରେ ଭଉଣୀ ଅଛି, ଭାଇ ଅଛି, ମା ଅଛନ୍ତି, ବାପା ଅଛନ୍ତି, ସବୁ ମିଶିକି ତିଆରି କରିଦେବା, ତାଙ୍କୁ ସେ ତ ଆମଠୁ କିଣି ନେବେ। ଥରେ କିଣିବେ, ଦୁଇଥର କିଣିବେ, ତାଙ୍କର ଯେଉଁ ଏକ୍ସଟ୍ରା ପଇସାଟା ଆପଣଙ୍କର ନେଇଥିବେ ଯେଉଁ 30,000 ଟଙ୍କା, ସେଇ ଯାଏଁ ସେ ଆପଣଙ୍କଠୁ କିଣିବେ। ତାପରେ ଆପଣଙ୍କର ସେ ବାହାନା କରିଦେବେ, ତମର ଯେଉଁ ଅଗରବତୀ କରୁଛ ତାର ୟୁନିଫର୍ମ ନାହିଁ, କେଉଁଠି ପତଳା ହେଇଯାଇଛି, କେଉଁଠି ମୋଟା ହେଇଯାଇଛି, ଏଗୁଡ଼ାକ ଆମର ବିକ୍ରି ହେଉନି, ଆମେ ତମର ନବୁନୁ। ସରିଗଲା କଥା। ଆପଣଙ୍କର ମେସିନ୍ଟା ଧରିକି ବସିବେ। ତେଣୁ ଆପଣ କିଏ ଆପଣ ରିଟର୍ନ ବ୍ୟାକ୍ ନେଉଛି ସେମାନେ ଯିଏ, ମୁଁ କୁହେ ଯିଏ ଯଦି ନିଜେ ତିଆରି କରି, ସେ ତ 10ଟା 20ଟା ଲୋକ ରଖିକି ନିଜେ ତିଆରି କରି ନିଜେ ବିକନ୍ତା, ସେ ତମକୁ କାହିଁ ତିଆରି କରି ବିକୁଛି? ତେଣୁ ଯିଏ ତମକୁ ଲୋଭ ଦେଖୁଛି ସେଇଟା ଜମା ଇଏ କରନ୍ତୁନି। ମୁଁ ଗୋଟେ ଆଇଡ଼ିଆ ଦେଉଛି, ବର୍ତ୍ତମାନ ବହୁତ ଭଲ ଭଲ ବ୍ରାଣ୍ଡ ଧୂପବତୀ ଆସିଲାଣି ଆପଣଙ୍କର, ବହୁତ ସାଇକେଲ ମାର୍କା, ଇଏ ମାର୍କା ବହୁତ ଆସିଲାଣି। ଆପଣ ଯଦି ପଇସା ଅଛି ଯେଉଁମାନଙ୍କ ପାଖରେ, ମୁଁ ସେଇଟା କହୁଛି, ଆପଣ ତାଙ୍କର ପ୍ରଡକ୍ସନ୍ ଦାୟିତ୍ୱ ନେଇଯାଆନ୍ତୁ। ପ୍ରଡକ୍ସନ୍ ସେ ଦାୟିତ୍ୱ କ'ଣ ତାଙ୍କର? ଏବେ ବଡ଼ ବଡ଼ କମ୍ପାନୀ, ଯେତେ ବି ମାନୁଫ୍ୟାକ୍ଚରିଂ କମ୍ପାନୀ ହଉ, ସର୍ଫ ହଉ, ଏକ୍ସେଲ ହଉ, ଯେତେ କମ୍ପାନୀ ଅଛନ୍ତି, ଅଗରବତୀ, ସାଇକେଲ ହଉ, ସେମାନେ ନିଜେ କିଛି ତିଆରି କରନ୍ତିନି। ସେମାନେ କ'ଣ କରନ୍ତି, ଦାୟିତ୍ୱ ଦେଇଦିଅନ୍ତି, ମୁଁ ତମଠୁ କୁଇଣ୍ଟାଲ ଟନ୍ ହିସାବରେ ମାଲ ନେବି, ମୋର ର ମେଟେରିଆଲ ସେମାନେ ଦେବେ, ତମର ଜାଗାଟା, ସେଟ୍ଟା, ତମ ମେସିନ୍, ତାଙ୍କର ଗୋଟିଏ ଲୋକ ଖାଲି ଜଗିକି ରହିଥିବ କ୍ୱାଲିଟି ମେଣ୍ଟେନ୍ ହେଉଛି କି ନାହିଁ। ସେମିତି ଜଗତପୁରରେ ମୋର ଗୋଟେ ସାଙ୍ଗ କରିଛନ୍ତି, ସେ ସାଇକେଲ ବ୍ରାଣ୍ଡର ଇଏ, ସେ ମାସକୁ ମୋତେ କହୁଥିଲେ 100 ଟନ୍ର ଧୂପକାଠି ବନେଇକି ଦେଉଛନ୍ତି।
ଧୂପକାଠି ବିକ୍ରି କରୁଛନ୍ତି।
ସେ ବଡ଼ ପ୍ରୋଜେକ୍ଟ କରିଛନ୍ତି। ତେଣୁ ତା ଦେହରୁ ସେ ଯେଉଁ ପଇସା କମାଉଛନ୍ତି, ସେଇଟା ଆପଣ ଯଦି ଅଧିକା ପଇସା ଥିବ ଆପଣ ଯାଆନ୍ତୁ, ନହେଲେ ଛୋଟ ଆକାରରେ ଆପଣ ଛୋଟ କରିକି ନିଜେ ଆପଣ ଖୋଳ ଆଣିକି କରିକିନି ଆପଣ ସ୍କିମ୍ରେ ବିକନ୍ତୁ।
ଛୋଟରୁ ଆମେ ଆରମ୍ଭ କରିକି ଧୀରେ ଧୀରେ ତାକୁ ବଡ଼ କରିପାରିବା।
ବହୁତ ବିକୁଛନ୍ତି। ଆପଣଙ୍କର ଧର ଗୋଟେ ପ୍ୟାକେଟ ଧୂପବତୀ ନେଲେ ଆପଣ ଗୋଟେ ବାଲ୍ଟି ଫ୍ରି, ସେଇଭଳି ଆପଣ କରିପାରିବେ।
ହୁଁ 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 ନେକ୍ସଟ ସାର୍, ବିଜନେସ୍ କ'ଣ ରହିଛି?
ନନ୍ ଓଭେନ୍ ବ୍ୟାଗ୍ ମେକିଂ। ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆଗରୁ ଯେଉଁ ଜରି ବ୍ୟାଗ୍ ଧରିକି ପୁରା ବ୍ୟାନ୍ ହେଇଗଲା।
ପଲିଥିନ୍ ତ ପୁରା ବ୍ୟାନ୍ ହେଇଗଲା।
ବର୍ତ୍ତମାନ ଆପଣଙ୍କର ଆସିଯାଇଛି
କୌଣସି ମଲ୍, ରେଷ୍ଟୁରାଣ୍ଟ, କୌଣସି ଜାଗାରେ ଆମକୁ ଆଉ ପଲିଥିନ୍ ମିଳୁନାହିଁ।
ତେଣୁ ଆପଣ କ'ଣ କରିବେ? ଆପଣ କପଡ଼ା ବ୍ୟାଗ୍ କରିବେ, ନହେଲେ ଜୁଟ୍ ବ୍ୟାଗ୍ କରିବେ, ନହେଲେ ପେପର ବ୍ୟାଗ୍ କରିବେ।
ପେପର ବ୍ୟାଗ୍ କରିବେ।
ଏ ତିନିଟା ବ୍ୟାଗର ବହୁତ ଡିମାଣ୍ଡ ଅଛି। ଆପଣ ଆକୁ ଗୋଟେ କାମ କରନ୍ତୁ, ଧର ଯେତେ ଦୋକାନୀମାନେ ଅଛନ୍ତି ତାଙ୍କ ପାଖରୁ ଅର୍ଡ଼ର ଆଣନ୍ତୁ। ୟା ଦେହରେ ଯେଉଁଟା କପଡ଼ା ବ୍ୟାଗ୍ କରିବା ବହୁତ ଷ୍ଟିଚିଂ ମେସିନ୍ ଦରକାର, ଆଉ ଟିକେ ଆଇରନ୍ କରିକି ତାକୁ ଦେବା ଦରକାର, ସେଇଟା କିଛି ଅସୁବିଧା ନାହିଁ। ଯଦି ଆଉ ଟିକେ ଭଲ କ୍ୱାଲିଟି କରିବେ ତାହେଲେ ସ୍କ୍ରିନ୍ ପ୍ରିଣ୍ଟିଂ ଗୋଟେ ମେସିନ୍, ସ୍କ୍ରିନ୍ ପ୍ରିଣ୍ଟିଂ ମେସିନ୍ ଦାମ ମାତ୍ର 5,000 ଟଙ୍କା। ଧର ଦୋକାନୀ କହିବେ ମୋ ଦୋକାନ ନାଁଟା ରହିବ, ମୋ ଶାଢ଼ୀ ହାଉସ୍ ଦୋକାନ ନାଁଟା ରହିବ, ତାହେଲେ ଆପଣ ସ୍କ୍ରିନ୍ ପ୍ରିଣ୍ଟିଂ କରିକି ବି ଦେଇପାରିବେ। ଏଇଟା ଗୋଟେ ଭଲ କମ୍ ପଇସାରେ ଘରେ ଆପଣ, ୟା ପାଇଁ ବଡ଼ ଫ୍ୟାକ୍ଟ୍ରି କିଛି ଦରକାର ନାହିଁ, ଘରେ ଆପଣ ଏ ବିଜନେସଟା କରିପାରିବେ। ୟା ପାଇଁ ଆପଣ ମେସିନ୍ ବି କିଛି ବଡ଼ ମେସିନ୍ ଦରକାର ନାହିଁ କି ଇନଭେଷ୍ଟମେଣ୍ଟ ଦରକାର ନାହିଁ, ଏଇଟା ଆପଣ କରିପାରିବେ।
ନେକ୍ସଟ ରହିଛି ପେନ୍। ପେନ୍ର ଆଭେଲେବିଲିଟି ସାର୍ ସବୁ ଜାଗାରେ ରହିଛି, ସହର ହଉ, ଗାଁ ହଉ, ସ୍କୁଲ ହଉ, ପ୍ରତ୍ୟେକ ଜାଗାରେ ଆମେ ପେନ୍ ୟୁଜ୍ କରନ୍ତି। ପେନ୍କୁ ନେଇକି ଆମେ କିଛି ମାନୁଫ୍ୟାକ୍ଚରିଂ ୟୁନିଟ୍ ଆରମ୍ଭ କରିପାରିବା କି ଗାଁରେ?
ପେନ୍ଟା ଆପଣଙ୍କର ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଆସିଗଲାଣି ଆପଣଙ୍କର। ୟାର ତ ଆପଣ କେବଳ ତାର ଖୋଳଟା ଆସୁଛି, ଆପଣ ତାର ରିଫିଲ୍ଟା ଆସୁଛି, ଏଇଟା ଖାଲି ଆସେମ୍ବଲି। ଯେମିତି କହିଥିଲି ବଲ୍, LED ball assembly, ପେନ୍ଟା ବି ସେଇ ସେମ୍ ଆସେମ୍ବଲି ବିଜନେସ୍ ତାର। ଆପଣ ର ମେଟେରିଆଲ ଆଣିକି ପେନ୍ ବିଜନେସ୍ ବି କରିପାରିବେ।
ପେନ୍ ସହିତ ସାର୍ ଆମକୁ ଲେଖିବା ପାଇଁ ନୋଟପ୍ୟାଡ୍ ବି ଦରକାର।
ନୋଟପ୍ୟାଡ୍ ବି ସେମିତି ଆପଣଙ୍କର ପେପର, ୟାର କଭର ପେଜ୍ ବି ମିଳୁଛି, ରୁଲିଂ ପେପର ତାର ମିଳୁଛି, ପ୍ଲେନ୍ ପେପର ମିଳୁଛି। ଖାଲି ଆପଣ ଆଣିକି କଟିଂ କରିବେ, ଷ୍ଟିଚିଂ କରିବେ। ଇଏ ବି ଛୋଟ ଆକାରରେ କରିପାରିବେ, ବଡ଼ ଆକାରରେ ବି କରିପାରିବେ।
ଯାହାର ଆବଶ୍ୟକତା ସବୁଠି ମଧ୍ୟ ରହିଛି, ସ୍କୁଲ, କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଖରେ, ଅଫିସରେ ମଧ୍ୟ ରହିଛି। ବହୁତ ସୁନ୍ଦର ଭାବରେ ସାର୍ ଆପଣ ଆମକୁ ଅନେକ ଗୁଡ଼ିଏ ଛୋଟ ଛୋଟ ବିଜନେସ୍ ବିଷୟରେ କହିଲେ, ଯାହାକୁ ଆମେ ଅଳ୍ପ ଇନଭେଷ୍ଟମେଣ୍ଟ କରିକି ଗାଁରେ ନିଜ ଜାଗାରେ ନିଜର ବ୍ରାଣ୍ଡିଂ ଦେଇକି ତିଆରି କରିପାରିବା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ଜଣେ ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ଯଦି ଆପଣମାନେ ନିଜର କୌଣସି ମାନୁଫ୍ୟାକ୍ଚରିଂ ୟୁନିଟ୍ ଆରମ୍ଭ କରିବାକୁ ଯାଉଛନ୍ତି ଆଉ ଅଳ୍ପ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଅଧ୍ୟାୟଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନେ ନିଶ୍ଚିତ ଭାବରେ ଏହିସବୁ ୟୁନିଟ୍କୁ ନିଜ ଗାଁରେ ସ୍ଥାପନ କରନ୍ତୁ, ଭଲ ବ୍ୟବସାୟଟି ଆରମ୍ଭ କରନ୍ତୁ। ସମୟ ଯାଇଛି।